ରାକେଶଠାରୁ ସବୁ ସତ ଓଗାଳିଲା ପୁଲିସ। ସରିଲା ୩ ଦିନିଆ ରିମାଣ୍ଡ, ଜେଲଗଲା ରାକେଶ। ରୁମ ଭିତରେ କଣ ଘଟିଥିଲା କହିଲା ରାକେଶ। ଝରାଫୁଲକୁ ହତ୍ୟା କରାଯାଇଥିବା ନେଇ ବଢୁଛି ସନ୍ଦେହ। ରମାଦେବୀ କଲେଜ ଛାତ୍ରୀ ଝରାଫୁଲ ମୃତ୍ୟୁର ରହସ୍ୟ ଉପରେ ଏବେ ସାରା ରାଜ୍ୟର ନଜର। କଣ ଘଟିଥିଲା ସେଦିନ ରାତିରେ, ଆଉ କେମିତି ମଲେ ଝରାଫୁଲ, ତା ଉପରୁ କେବେ ପରଦା ଉଠାଇବ ପୁଲିସ? ୩ ଦିନିଆ ରିମାଣ୍ଡରେ ରାକେଶ ପୁଲିସ ଆଗରେ ମାନିଛି ସତ। ତେବେ ଏସବୁ ବାଦ ପୋଷ୍ଟମର୍ଟମ ରିପୋର୍ଟରୁ କିଛି ଆଶ୍ଚର୍ଯ୍ୟଜନକ ତଥ୍ୟ ମିଳିଛି କି, ଯାହାକୁ ଲୁଚାଉଛି ପୁଲିସ? ତଦନ୍ତରେ ବାଧା ଆସିବ ବୋଲି ପୁଲିସ ଗଣମାଧ୍ୟମ ଆଗରେ ପାଟି ଖୋଲୁନାହିଁ ବୋଲି କୁହାଯାଉଛି। କିନ୍ତୁ ଝରାଫୁଲଙ୍କ ମୃତଦେହକୁ ଫିଙ୍ଗିବା ପରେ ପ୍ରମାଣ ନଷ୍ଟ କରିବାକୁ କାହିଁକି ଉଦ୍ୟମ କରୁଥିଲା ଅଭିଯୁକ୍ତ ରାକେଶ, ତାକୁ ନେଇ ବଢ଼ି ଚାଲିଛି ସନ୍ଦେହ। ଝରାଫୁଲ ମୃତ୍ୟୁ ପରେ ସ୍କୁଟିରେ ତାକୁ ୯୦ କିଲୋମିଟର ନେଇଯାଇଥିଲା ଅଭିଯୁକ୍ତ ରାକେଶ। ଆଉ ମୃତଦେହ ଫିଙ୍ଗିବା ପରେ ସ୍କୁଟିର ନମ୍ବର ପ୍ଲେଟ୍ ଚେଞ୍ଜ କରି ତାକୁ ଲୁଚାଇ ଦେଇଥିଲା। ଏମିତିକି ଝରାଫୁଲ ମୋବାଇଲରେ ସିମ୍ କାର୍ଡ ମଧ୍ୟ ଚେଞ୍ଜ କରାଯାଇଥିଲା ଏବଂ ତାର ଫୋନ୍ କୁଆଡ଼େ ଗଲା, ଯାହାକୁ ଏପର୍ଯ୍ୟନ୍ତ ଜବତ କରିପାରୁନାହିଁ ପୁଲିସ। ଅଭିଯୁକ୍ତ ରାକେଶ ଆଉଥରେ ରିମାଣ୍ଡରେ ଆସିବାର ଯଦି ସମ୍ଭାବନା ନାହିଁ, ତେବେ ଝରାଫୁଲ ମୃତ୍ୟୁ ଘଟଣାରେ ପୁଲିସକୁ ମିଳିଲା କେଉଁ କେଉଁ ତଥ୍ୟ, ତାହା ଉପରେ ରହିଛି ସାରା ରାଜ୍ୟବାସୀଙ୍କ ନଜର। ଝରାଫୁଲ ମୃତ୍ୟୁ ଘଟଣାରେ ଆହୁରି ଅନେକ ଦିଗରେ ତଦନ୍ତ ଜାରି ରଖିଛି ପୁଲିସ ଏବଂ ଟିକିନିଖି ପ୍ରମାଣ ଯୋଗାଡ଼ କରିବା ପାଇଁ ଚାଲିଛି ଖୋଳତାଡ଼। ଖୁବ୍ ଶୀଘ୍ର ସବୁ ସତ ସାମ୍ନାକୁ ଆସିବ ବୋଲି ବିଶ୍ୱାସ। Bureau report, Odisha Reporter.